ଜନ୍ମରୁ ଦିବ୍ୟାଙ୍ଗ, ଗୋଡ଼ ନାହିଁ କହିଲେ ଚଳେ, କିନ୍ତୁ ହଜାର ହଜାର ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଉଛନ୍ତି ସେ। ସେ ହେଉଛନ୍ତି ପୁରୀ ଜିଲ୍ଲା ନୋଳିଆବସ୍ତି ମହୋଦଧି ସାହିର ବାଡ଼ି ଯୋଗୀ। ସାହି ପଡ଼ିଶାରେ ବାଦଶାହ ଯୋଗୀ ଭାବେ ସେ ଖୁବ୍ ପରିଚିତ।
ବାଡ଼ି ଯୋଗୀ ଦିବ୍ୟାଙ୍ଗ, ତଥାପି ସକ୍ଷମ। ସମସ୍ତଙ୍କଠାରୁ ସେ କୌଣସି ଗୁଣରେ କମ୍ ନୁହନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଜୀବନର ସଂଗ୍ରାମ ପଥରେ ଆଗେଇ ଚାଲିଛନ୍ତି। ନିଜ ଇଚ୍ଛାଶକ୍ତି, ସାଧନା ସହିତ ସାଙ୍ଗସାଥୀ ଓ ପରିବାରର ପ୍ରେରଣା ତାଙ୍କୁ କରିଛି ଆତ୍ମନିର୍ଭରଶୀଳ। ସମୁଦ୍ରରେ ଲାଇଫ୍ ଗାର୍ଡ ଭାବେ କାର୍ଯ୍ୟ କରିବା ସହ ସମୁଦ୍ର ସ୍ନାନ ବେଳେ ପର୍ଯ୍ୟଟକଙ୍କ ଜୀବନ ରକ୍ଷା ପାଇଁ ଅଗାଧ ସମୁଦ୍ରରେ ଯାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରନ୍ତି ଯୋଗୀ। ବୁଡ଼ି ଯାଉଥିବା ବେଳେ 4ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ବଞ୍ଚାଇଛନ୍ତି। ଯିଏ ଯାହା ଖୁସିରେ କିଛି ପାଉଣା ଦିଅନ୍ତି, ସେଥିରେ କଷ୍ଟେମଷ୍ଟେ ଚଳେ ଯୋଗୀଙ୍କ ପରିବାର।
କ'ଣ ମା ବାପା 2 ଜଣ ଅଛନ୍ତି, ବୁଢ଼ା ହେଇଯାଇଛନ୍ତି। ମୁଁ ଏମିତି କମେଇକିରି ଆଣିଲେ ଆମ ପରିବାର ଚଳାଉଛି। ଜଗନ୍ନାଥ ବର୍ଷାରେ ଆମେ ସକାଳୁ ଉଠିକିରି ଜଗନ୍ନାଥ ମୁଣ୍ଡିଆ ମାରିକିରି ସମୁଦ୍ର ଭିତରେ ଯାଏ। ତାଙ୍କ ଆଶୀର୍ବାଦରେ ଆମେ ଏସବୁ କରିପାରୁଛୁ। ଏମିତି ଟ୍ୟୁବରେ ନେଇକିରି କେତେ ଲୋକ ଏମିତି 4-5 ଜଣ ଏମିତି ବଞ୍ଚେଇଛି ନିଜେ।
1990ରେ ତାଙ୍କର ଜନ୍ମ ହୋଇଥିବା ବେଳେ 1996ରେ ଦିବ୍ୟାଙ୍ଗ ତାଲିକାରେ ସରକାର ଯୋଡ଼ିଦେଲେ ତାଙ୍କ ନାଁ। ଘରେ ମା, ବାପା ଓ ଦୁଇ ଭାଇଙ୍କ ସହ ରୁହନ୍ତି ଯୋଗୀ। ଆର୍ଥିକ ଅନଟନ ଯୋଗୁଁ ଦ୍ୱିତୀୟ ଶ୍ରେଣୀରୁ ପାଠରେ ଡୋରି ବାନ୍ଧିଥିଲେ ଯୋଗୀ। ବାପା ମା ହୋଟେଲରେ କାମ କରୁଥିବା ବେଳେ ଯୋଗୀ ନିଜର ଦୁଇ ସାନ ଭାଇଙ୍କୁ ନେଇ କେତେବେଳେ ମାଛ ଧରନ୍ତି ତ ଆଉ କେତେବେଳେ ଶଙ୍ଖମାଳି ବିକନ୍ତି। ଏକ ସଫଳ ଲାଇଫ୍ ଗାର୍ଡ ହେବା ପାଇଁ ଅନବରତ ପ୍ରୟାସ ଜାରି ରଖିଛନ୍ତି ଯୋଗୀ। ତେବେ ସରକାରୀ ସୁବିଧା ସୁଯୋଗରୁ ସେ ବଞ୍ଚିତ ଅଛନ୍ତି।
ଗୋଟେ ଟ୍ୟାଲେଣ୍ଟେଡ୍ ପିଲା, ତ ସୁଇମିଂ, ଲାଇଫ୍ ସେଭିଂ, ଏ ଯେଉଁ ଟୁରିଷ୍ଟ ଏତେ ଜଣ ଅଛନ୍ତି, ଲାଇଫ୍ ସେଭିଂ ଶିଖିବା, ଜଣକୁ ବଞ୍ଚେଇବାଟା ସୁଇମିଂ ଏଇଟା ବହୁତ କଷ୍ଟଟା। କିନ୍ତୁ ସେ ୱିଥାଉଟ୍ ଲେଗ୍ ସେ ମାନେ ଗୋଟେ ଗଭୀର ଲହଡ଼ିକୁ ସେ କ୍ରସ୍ କରିକି ଯାଉଛନ୍ତି।
ଲାଇଫ୍ ସେଭିଂ ଟ୍ରେନିଂ ତା ସେ ପିଲାମାନେ ମଧ୍ୟ ବି ତାକୁ ସାହାଯ୍ୟ କରୁଛନ୍ତି ଏବଂ ମୋର ଏତିକି ଅନୁରୋଧ, ସେ ପିଲା ପ୍ରତି ସହାୟ ହେଇ ସରକାର ଦିବ୍ୟାଙ୍ଗ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସହଯୋଗ କରନ୍ତୁ।
ଏଭଳି ବ୍ୟକ୍ତିତ୍ୱଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.